ଗହଳି ଏତେ ହବ ନାହିଁ।
ଦୋକାନ ବଜାର
ହେଇଗଲେ
ଦୋକାନ ବଜାର ବସିବ ନାହିଁ, ଟୋଟାଲ ବସିବ।
ତାଙ୍କର ଚାଦର ଦୋକାନ ଉପରେ ରହିବ, ଫୁଲ ଦୋକାନ ଉପରେ ରହିବ, ଚାଦର ପକାଇବା ପାଇଁ ଲୋକ ଆସିବେ।
ଗୋଟାଏ ଜିଲ୍ଲାରେ ଦୁଇ ଦୁଇଟା ନିୟମ କ'ଣ ପାଇଁ? ଜିଲ୍ଲା ପ୍ରଶାସନର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଜିଲ୍ଲାରେ ସୃଷ୍ଟି ହୋଇଛି ସାମାଜିକ ବିଶୃଙ୍ଖଳା। କିଛି ଦିନ ତଳେ ଜାଗର ପର୍ବ ପାଳନ ଲାଗି ସରକାର ଅନେକ ଶୈବପୀଠରେ କଟକଣା ଜାରି କରିଥିଲେ। ଏଭଳି ସ୍ଥଳେ ଉରୁଷ ପର୍ବ ଲାଗି କିଭଳି ଅନୁମତି ମିଳିଲା, ତାହାକୁ ନେଇ ସାଧାରଣରେ ଜନ ଅସନ୍ତୋଷ ଦେଖାଦେଇଛି।
ଦେଖନ୍ତୁ ଆଜ୍ଞା, ଜିଲ୍ଲାପାଳ ତ ନିର୍ଦ୍ଦେଶ ଦେଲେ କମ୍ରୁ କମ୍ ଲୋକ 500 ଜଣଙ୍କର ଭିତରେ ଆଜିକାଲି ନିୟମ ହିସାବରେ କୌଣସି ଗ୍ୟାଦରିଂ ହେବା କଥା। ଦେଖିବାକୁ ପାଉଛି ଏଠି ଯାହା ହେଲେ ବି 10ରୁ 15 ହଜାରରୁ ଉର୍ଦ୍ଧ୍ୱରୁ ଜନସମାଗମ ହେଇଛି। ଆଉ ପ୍ରଶାସନ ତରଫରୁ ବହୁତ ଢିଲା ହେଇଛି ଲୋକଙ୍କୁ ଏଠାରେ କରିବାରେ, ତାଙ୍କୁ ଦର୍ଶନ କରିବାରେ, ଏଠି ଆସିବାରେ ଢିଲା ହେଇଛି।
କୋଭିଡ ସଂକ୍ରମଣକୁ ଧ୍ୟାନରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ଗୋଟିଏ ପଟେ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠରେ 144 ଧାରା ଜାରି କରିଥିଲେ। ହେଲେ କୋଟପାଡ଼ଠାରେ ଉରୁଷ ପର୍ବ ପାଇଁ ପ୍ରଶାସନ କିପରି ଅନୁମତି ଦେଇଛି, ଏହାକୁ ନେଇ ସାଧାରଣରେ ବଡ଼ ଅସନ୍ତୋଷ ସୃଷ୍ଟି ହୋଇଛି। ଏନେଇ ଜନସାଧାରଣ କୋଟପାଡ଼ ତହସିଲଦାର ଓ ଥାନା ଅଧିକାରୀଙ୍କୁ ପ୍ରଶ୍ନ କରିବା ପରେ ଦୁହେଁ ଅଧିକାରୀ କହିଥିଲେ, ଆମ ହାତରେ କ'ଣ ଅଛି?
ପୋଲିସ ପ୍ରଶାସନ କାର୍ଯ୍ୟକାରୀ ସେତେ କିଛି ଖାସ୍ ନାହିଁ ଦେଖିବାକୁ ଗଲେ। କୋଟପାଡ଼ରେ ଦେଖନ୍ତୁ ବହୁତ କଣ୍ଟ୍ରୋଲ ହେଇଛି ବର୍ତ୍ତମାନ କରୋନାର ସ୍ଥିତି। ପୂର୍ବରୁ ଆପଣମାନେ ଦେଖିଥିବେ ବହୁତ ଖରାପ ଥିଲା। ଏବେ ଭଗବାନ ଧର୍ମରୁ ଭଗବାନ ଦୟାରୁ କିଛି ହେଇନି, ପରିସ୍ଥିତି ଭଲ ଅଛି। କିନ୍ତୁ ଏପରି ଗ୍ୟାଦରେସନକୁ ପୋଲିସ ପ୍ରଶାସନ ତରଫରୁ ଆଭଏଡ଼ କରିବା କଥା। କମ୍ରୁ କମ୍ରେ ଉରୁଷ ପର୍ବଟା ହେଇଥାନ୍ତା, କିନ୍ତୁ କମ୍ରୁ କମ୍ ସଂଖ୍ୟାରେ ହେବା କଥା।
ଅନ୍ୟପଟେ କୋରାପୁଟ ଏଡିଏମ୍ 500 ଜନସମାଗମ ଭିତରେ ଉରୁଷ ପର୍ବ ପାଳନ ପାଇଁ ଅନୁମତି ଦେଇଥିବା ବେଳେ କୌଣସି ଦୋକାନ ବଜାର ନ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଅନୁମତି ମିଳିବା ପରେ ପର୍ବରେ 10,000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିବା ସହ ଦୋକାନ ବଜାର ଖୋଲିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଜନସାଧାରଣ ପ୍ରଶ୍ନ ରଖିଛନ୍ତି ଯେ ଗୋଟିଏ ସମ୍ପ୍ରଦାୟକୁ କରୋନା ହେବାର ଭୟ ଦେଖାଇ ଗୁପ୍ତେଶ୍ୱର ପୀଠରେ ପ୍ରତିବନ୍ଧକ ଲଗାଇବା ପରେ ଅନ୍ୟ ଏକ ସମ୍ପ୍ରଦାୟକୁ ଜିଲ୍ଲା ପ୍ରଶାସନ କିଭଳି ଅନୁମତି ଦେଲେ?
ସବ୍ କଲେକ୍ଟର, କଲେକ୍ଟର ଆସିକି ଏଠି କଣ୍ଟ୍ରୋଲ ରହିଥାନ୍ତେ, SDPO ରହିଥାନ୍ତେ, SP ତଦାରଖରେ ରହିଥାନ୍ତେ, ଲୋକଙ୍କୁ ମାସ୍କ ବିନା ମାସ୍କରେ ଛାଡ଼ି ନଥାନ୍ତେ, କ୍ୟୁ ହିସାବରେ ତାଙ୍କୁ ଦର୍ଶନ କରିବାକୁ ଦେଇଥାନ୍ତେ, ଆହୁରି ଭଲ ହେଇଥାନ୍ତା।
ଅନ୍ୟପଟେ ସୀମାନ୍ତ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରର ନାଗପୁର ଅଞ୍ଚଳରୁ ଜନତା କୋଟପାଡ଼ ଉରୁଷ ପର୍ବରେ ସାମିଲ ହୋଇଥିବା ସୂଚନା ମିଳିଛି। ଏପରି ଜଟିଳ ପରିସ୍ଥିତିରେ କୋଟପାଡ଼ରେ ଯଦି କୋଭିଡ ବ୍ୟାପେ, ତେବେ ସେଥିପାଇଁ ଦାୟୀ କିଏ ରହିବେ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। କୋଟପାଡ଼ରୁ ସୁନୀଲ ଦାସଙ୍କ report, freetospeak.in।